Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ମୋର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋତେ ବହୁତ ଖୁସି ଲାଗୁଛି, ଏବେ ଟିକେ ଟିକେ ଅଧିକା ଅଧିକା ଲାଇକ୍ ଆସୁଛି ବୋଲି ମୁଁ ବହୁତ ଖୁସି। ତ ବ୍ଲଗ୍ ଦେଖୁ ଦେଖୁ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଭିଡ଼ିଓ ଦେଖିବାକୁ ଆଗକୁ ଚାହୁଁଛନ୍ତି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆସୁଥିବା ବ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ। ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଇଏ ଗାଧୋଇ ପାଧୋଇ ମୁଁ ସକାଳୁ ପଳେଇ ଆସିଛି। ସକାଳୁ ମାନେ 9:30 ଖଣ୍ଡେ ହେବ, 9ଟା 9:30 ହେବ। ମୁଁ ଗାଧୋଇ ପାଧୋଇ ସବୁ କାମ ସାରିକି ଆସିଛି। ଆସିକି ଏତେ ଗରମ ହେଉଛି ଦିଲ୍ଲୀରେ ଏବେ, ମାନେ 11 12ଟା ପରେ, 12ଟା ଠାରୁ ସନ୍ଧ୍ୟା 6ଟା ଯାଏଁ ଆମେ ବାଲକୋନିକି ଯାଇପାରୁନୁ। ଏତେ ଗରମ ପବନ ଦେଉଛି, ଏତେ ଗରମ ଲାଗୁଛି। ତ କିଛି ବି ସ୍କିନ୍ କେୟାର କରିବାକୁ ଇଚ୍ଛା ହେଉନି ନା ମୁହଁରେ କିଛି ଲଗେଇବାକୁ ଇଚ୍ଛା ହେଉଛି, କିନ୍ତୁ କରିବାକୁ ତ ପଡ଼ିବ, ନହେଲେ ମାନେ ଗରମ ହେଉଛି, ଝାଳ ବାହାରୁନି, ଡ୍ରାଏନେସ୍ ଏତେ ଅଛି, ଆପଣମାନେ ବିଲିଭ୍ କରିପାରିବେନି। ମାନେ ଲିପ୍ ଗାର୍ଡ଼ ବି ଏବେ ଲଗା ପର୍ଯ୍ୟନ୍ତ ମୁଁ ଲଗାଉଛି, ମାନେ ଲିପ୍ ବାମ୍ଟା ସମସ୍ତେ ଲଗାଉଛୁ, ନହେଲେ ଲିପ୍ ପୁରା ଫାଟି ଯାଉଛି, ମାନେ ଫାଟିନା ପୁରା ଡ୍ରାଏ ହେଇଯାଉଛି, ଯେଉଁଟାକି ଜମା ବି ଭଲ ଲାଗୁନି। ମୁଁ ଦିନରେ ତିନି ଥର ଲଗାଉଛି। ଆପଣମାନେ ଭାବିପାରୁଥିବେ ମାନେ କେତେ ପରିମାଣରେ ଡ୍ରାଏନେସ୍ ଅଛି। ଆଉ ଝାଳ ଜମା ବାହାରୁନି, କିନ୍ତୁ ଇରିଟେଟ୍ ବହୁତ ଲାଗୁଛି, ସେମିତିଆ ସିଚୁଏସନ୍। ଆଉ ଦେଖିଲେ ଏଠି ମୋର ସ୍କିନ୍ କେୟାର ଯାହା ମୁଁ କଲି ଆପଣମାନେ ଦେଖିଲି। ମାମା ଆର୍ଥର ସେରମ୍ ଲଗାଉଛି ଆଉ ନ୍ୟୁଟ୍ରିଡର୍ମର ଗୋଟେ ଯେଉଁ ଲଗାଉଛି ମଇଶ୍ଚରାଇଜର୍, ଆଉ ବାକି ହେଉଛି ସନସ୍କ୍ରିନ୍ ଲଗାଉଛି ମୁଁ। ନ୍ୟୁଟ୍ରି କ'ଣ ସେଟା ସନସ୍କ୍ରିନ୍ ହେଉଛି ମୋର ନ୍ୟୁଟ୍ରୋଜିନାର, ବାସ୍ SPF 50 ଯେଉଁଟା ଲଗାଉଛି। ଏଇ ତିନିଟା ହିଁ ମୋର ଚାଲିଛି ଏବେ, ମାନେ ଗୋଟେ ମାସ ହେବ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଗରମ ହେଉଛି ଯେହେତୁ, ଝାଳ ନ ବାହାରିଲେ ବି ମୁହଁରେ ଯଦି ମୁଁ କ୍ରିମ୍ ଲଗାଉଛି, ଅଏଲି ଅଏଲି ଦେଖାହେଉଛି। ଶୀତ ଦିନ ଯେହେତୁ, ତ ଟିକେ ମୁଁ ଏଇ ଯେଉଁ ଲୁଜ୍ ପାଉଡ଼ର ଯେଉଁ ଲାକ୍ମିର, ସେଇଟା ହିଁ ଟିକେ ଲଗାଉଛି। ଆଉ ଲିପ୍ ଗାର୍ଡ଼ ଦେଖନ୍ତୁ, ମୋର ଥଣ୍ଡା ଦିନରୁ ଆରମ୍ଭ ହେଇକି ଏବେ ଖରା ଦିନ ବି ଚାଲିବ। ମାନେ ଏଠି ଜୁଲାଇ ଅଗଷ୍ଟ ନହେଲେ ଏଠି ଝାଳ ବାହାରିବନି, ତ ସେଥିପାଇଁ ତ ସେଇଟା ଲଗେଇକି ମୁଁ ଏବେ ଟିକେ ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଯିବି ମୁଁ ହେଉଛି ମୋର ବ୍ରେକଫାଷ୍ଟ ଆରମ୍ଭ କରିବି। ଆଜି ଆପଣମାନଙ୍କ ସହିତ, ବହୁତ ଜଣ ମୋତେ ମୁଗ ଚକୁଳି କଥା କହିଥିଲେ, ମୁଁ କରିଥିଲି ଥରେ ଦେଖେଇଥିଲି, କିନ୍ତୁ ବହୁତ ଜଣ ତାପରେ ବି ମୋତେ କହିଛନ୍ତି। ତ ଆଜି ମୁଁ ମୁଗ ଚକୁଳିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ଆଉ ବହୁତ ଭଲ, ବହୁତ ହେଲ୍ଦି ବି। ଆଉ ଯେଉଁମାନେ ଡାଏଟ୍ ଫାଏଟ୍ କରୁଛନ୍ତି, ସେମାନେ ଖାଇପାରିବେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ବ୍ରେକଫାଷ୍ଟ ଟିକେ ହେଲ୍ଦି we ରଖେ, ଯେଉଁଟାକି ଭଲ, ସମସ୍ତଙ୍କ ପାଇଁ ଭଲ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ସେଇ ଜିନିଷରେ ହିଁ ଆପଣମାନେ ଭଲ ଭଲ ହେଲ୍ଦି ବ୍ରେକଫାଷ୍ଟ ବନେଇ ଖାଇପାରିବେ। ଆଉ ଖରାଦିନ ହେଲାଣି ଯେହେତୁ, ଅଏଲ୍ ତେଲ ମସଲା ଖାଇବାକୁ ଏବେ ଇରିଟେଟ୍ ବି ଲାଗୁଛି, ତ ସେଇ ହିସାବରେ ଯେଉଁଟା ହେଲ୍ଦି we ହେଉଛି, ସେଇଟା ହିଁ ମୁଁ କରୁଛି। ଆଉ ତା ସହିତ ମୁଁ ଟମାଟୋ, ପିଆଜ ଆଉ ଏକ୍ସଟ୍ରା ତା ଦେହରେ ଭିତରେ ମିକ୍ସ କରିକି ଆଜି ଗୋଟେ ଭଲ ଚଟଣି ବନେଇବି, ଯେଉଁଟାକି ମୁଁ ଆଗରୁ ଚଟଣି କରେ, ତାଠୁ ଏଇଟା ବହୁତ ଭଲ ବେଟର୍ ଲାଗିଲା, ବହୁତ ବହୁତ ଟେଷ୍ଟି ବି ଲାଗିଲା। ତ ଚାଲନ୍ତୁ, ଏଠି ମୋର ସବୁ କାମ ସରିଗଲା, ମୁଁ ଏବେ ଯିବି ବନେଇବି, ତ ପରେ କଥା ହେବା ଆପଣମାନେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏବେ ଟାଇମ୍ ହେଇଗଲାଣି 11ଟା। ଆଉ ଇଏ ଦେଖନ୍ତୁ ଶୋଇଛି, ତା ଦେହ ଭଲ ଲାଗୁନି, ଛିଙ୍କ ଉପରେ ଛିଙ୍କ ହେଉଛି। ମୋ ବୋଉ ଏବେ କହିଲା ଯେ ଖାଲି ସୋରିଷ ତେଲ ତା ଗୋଡ଼ ତଳେ ପାପୁଲିରେ ଭଲସେ ଲଗେଇଦେ। ଆକ୍ଚୁଆଲି ସେଇଟା ବହୁତ ଭଲ କାମ ଦିଏ, ମୁଁ ଭୁଲି ଯାଇଥିଲି। ଯାଉଛି ତା ପାଦ ତଳେ ଟିକେ ଭଲସେ ସୋରିଷ ତେଲ ଲଗେଇଦେବି। କଞ୍ଚା ସୋରିଷ ତେଲ ବୋତଲରୁ କାଢ଼ି, କିଛି ଫୁଟାଫୁଟି କରିବା ଦରକାର ନାହିଁ। ସେଟା କାଳେ ଥଣ୍ଡା ହେଲେ ବହୁତ ଭଲ କାମ ଦିଏ। ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା, କାହାକୁ ବୁବୁ କି ମାମାଲି ହେଇଥିଲା, ସେମିତି ଲଗେଇଥିଲି, ଛାଡ଼ି ଯାଇଥିଲା। ଆଉ ମୁଁ ଜଷ୍ଟ ଏବେ ଗାଧେଇ ପାଧେଇକି ହାତରେ କିଛି ଆଜି କପଡ଼ା ସଫା କରିବାର ଥିଲା। ଯେଉଁଟା ନୂଆ ନୂଆ କପଡ଼ା, ମୁଁ ସେଗୁଡ଼ା ଜମା ମେସିନ୍ରେ ଡାଇରେକ୍ଟ ପକାଏନି, ହାତରେ ଧୁଏ। ତ ସେଗୁଡ଼ା ଆଜି ହାତରେ ସବୁ ଧୋଇଲି। ନୂଆ ହେଲା ଶାଢ଼ୀ ଯେଉଁ ପିନ୍ଧିଥିଲି ଶାଢ଼ୀଟା, ଏମିତି ବହୁତ କିଛି କପଡ଼ା ଅଛି ଯେଉଁଟାକି ମୁଁ ହାତରେ ଧୁଏ। ତ ଧୋଇକି ତାକୁ ଶୁଖେଇକି ଜଷ୍ଟ ଆସିଲି। ପୂଜାପୂଜି ନାହିଁ, ସେଥିପାଇଁ ଡେରି ହେଲେ ଚଳିବ। ଆଉ ତ ଏବେ ଯାଉଛି ତାଙ୍କ ପାଇଁ ଚକୁଳି, ମୁଗ ଯେଉଁ କାଲି ଗ୍ରାଇଣ୍ଡିଙ୍ଗ ରଖିଥିଲି, ସେ ମୁଗ ଚକୁଳି କରିବି ଆଉ ଟମାଟୋ ପିଆଜ ଚଟଣି କରିଦେବି। ଦୋସା କରିବିନି, ଆଉ କେବଳ ଟମାଟୋ, ପିଆଜ, ନଡ଼ିଆ, ବାଦାମ ମିଶେଇକି ଚଟଣି କରିଦେବି। ସେଇଟା ଚକୁଳି ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ମାମା ଯା ବ୍ରସ୍ କର, ଭାଇ ସେଇଠି ବ୍ରସ୍ କର। ମୁଁ ଏଠି ଏଡ଼ିଟିଂ କରୁଥିଲି, ଛାଡ଼ି ଛୁଡ଼ାଇକି ଯାଇଛି, ଚା ପିଉଥିଲି, ଏଡ଼ିଟିଂ କରୁଥିଲି। ତ ମୁଁ ଯାଉଛି ତାଙ୍କୁ ସବୁ ଖାଇବା ଖୁଇବା ଦେଇ ସାରେ, ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେମିତି ବାହାରେ ସକାଳୁ ଉଠିକି ଫ୍ରିଜ୍ରୁ ବାହାର କରିଦେଇଥିଲି। ତ ଏବେ ତାକୁ ଖାଲି ଚକୁଳି ବନେଇବି। ଆଗେ ଟମାଟୋ, ପିଆଜ, ନଡ଼ିଆ, ବାଦାମ ସବୁ ଅଛି, ତ ଚଟଣି ବନେଇଦିଏ, ପରେ କଥା ହେବା। ସବୁ କରିସାରେ, ସେମାନଙ୍କୁ ଖାଇବାକୁ ଦେଇସାରେ, ମୁଁ ଫାଙ୍କା ହେଇଯିବି।
ତ ଏଠି ଆସିଗଲି ମୁଁ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ମାନେ ଇଏ ସେକେଣ୍ଡ ଥର ବ୍ରେକଫାଷ୍ଟ ବନଉଛି। ହଜବେଣ୍ଡଙ୍କ ପାଇଁ ସକାଳୁ ଅଲରେଡ଼ି ବନେଇଛି, ସେ ନେଇକି ଖାଇକି ଅଫିସ୍ ଯାଇଛନ୍ତି। ଇଏ ପିଲାମାନେ ରହୁଛନ୍ତି, ମାମାଲି ଦେହ ଭଲ ନାହିଁ, ବୁବୁ ରହୁଛି ଯେହେତୁ ସେମାନେ ଟିକେ ଲେଟ୍ ରାତିରେ। ବୁବୁ ବହୁତ ଲେଟ୍ ଯାଏଁ ପଢ଼ୁଛି, 2ଟା 3ଟା ଯାଏଁ ପଢ଼ୁଛି, ତ ସେ ଟିକେ ଲେଟ୍ରେ ଉଠୁଛି। ତ ମାମାଲିର ଦେହ ଭଲ ନାହିଁ, ସେ ବି ଲେଟ୍ରେ ଉଠିଲା, ତ ତାଙ୍କ ଦୁଇ ଜଣ ପାଇଁ ମୁଁ ଲେଟ୍ରେ ବନାଏ। ମୁଁ ଆଗରୁ ବି କହିଛି, ଯିଏ ଯେତେବେଳେ ଖାଏ ମୁଁ ସେତେବେଳେ ବନାଏ, ଏକାଥରେ କରିକି ରଖିଦିଏନି, କାହିଁକିନା ମୋତେ ଭଲ ଲାଗେନି, ଶୁଖିଯିବ, ଥଣ୍ଡା ହେଇଯିବ, ମୋତେ ଭଲ ଲାଗେନି ସେଥିପାଇଁ। ଆଉ କ'ଣ ଆଉ ବେଶୀ କିଛି ମାନେ କାମ ନଥାଏ ସକାଳେ ମୋର, ଏଇ ଖାଇବା ପିଇବାରେ ହିଁ ମୋର ସକାଳଟା ଯାଏ, ତ ସେଥିପାଇଁ। ତ ଏଠି ମୁଁ ଚଟଣି ବନେଇବା ପାଇଁ ଦେଖନ୍ତୁ ରସୁଣ 4-5 କୋଲା ଛଡ଼େଇଲି ଆଉ ପିଆଜ ଗୋଟେ ପିଆଜ। ଆପଣମାନେ ଯଦି ଅଧିକା ଚଟଣି ବନେଇକି ଷ୍ଟୋର୍ କରିବା ପାଇଁ ରଖିବାକୁ ଚାହୁଁଥିବେ, ତାହେଲେ ଅଧିକା କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏତେ ଟେଷ୍ଟି ଲାଗିଲା ଚଟଣି, ଆପଣମାନେ ବିଲିଭ୍ କରିପାରିବେନି। ଇଡ଼ଲି, ଦୋସା, ଯାହା ବି ଆପଣମାନେ ପିଠା ବନାଉଛନ୍ତି, ନର୍ମାଲ୍ ଯଦି ଚକୁଳି କରୁଛନ୍ତି, ସେଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ।
ତ ଏଠି ଦେଖିଲେ, ମୁଁ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ ଆଉ 4-5 କୋଲା ରସୁଣ ଛଡ଼େଇ ରଖିଦେଲି। ଏପଟେ ମୁଁ ଗୋଟେ ମୁଠା, ମୋ ମୁଠାରେ ଗୋଟେ ମୁଠା ବାଦାମ ନେଲି। ଆଉ ବାଦାମ ନେଇକି ତାକୁ ମୁଁ ହେଉଛି ଟିକେ ଭାଜିଦେବି, କାହିଁକିନା ବାଦାମଟା ଏଥିରେ ପକେଇଲେ ବହୁତ ଟେଷ୍ଟ ଲାଗିବ। ଆଉ ମୋ ପାଖରେ ନଡ଼ିଆ ଅଛି, ଆପଣମାନେ ଜାଣିଛନ୍ତି ଗାଁରୁ ଆସିଛି ଯେହେତୁ, ସେ ନଡ଼ିଆ ବି ମୁଁ କିଛି ଏଠି ବାହାର କରିଦେବି, ମାନେ 5-6 ଖଣ୍ଡ ଭଳିଆ ବାହାର କରିଦେବି, ସେଇଟା ବି ଦେବି। ଆଉ ମୁଁ ଖାଲି ଟମାଟୋ ପିଆଜରେ ବହୁତ ଥର କରିକି ଆପଣମାନଙ୍କୁ ଦେଖେଇଛି। ମୁଁ ସବୁଥିରେ ଖାଏ ସକାଳୁ ସକାଳୁ, ଆମେ ସମସ୍ତେ ଖାଉ, ଏଇଟା ଭଲ ପାଉ। କିନ୍ତୁ ସେ ଏଥିରେ ଏଇଟା ଆଡ଼୍ କଲା ପରେ ବହୁତ ଭଲ ଲାଗିଲା। ଆଉ ଛୁଙ୍କ ଦେଲେ ଆହୁରି ଭଲ ଲାଗିବ, ବଟ୍ ମୋତେ ଏମିତି ସିମ୍ପଲ୍ରେ ଭଲ ଲାଗେ। ମୁଁ ଆଉ ନେକ୍ସଟ ଛୁଙ୍କ ଫୁଙ୍କ ଦିଏନି। ଆଉ ତ ସେଥିପାଇଁ ଦେଖିଲେ, ବାଦାମଟା ହେଇଗଲା ପରେ ମୁଁ ତାକୁ ବାହାର କରିଦେଲି। ଆକ୍ଚୁଆଲି ଆମର ଖରା ବାଲକୋନିରେ ମାନେ ଲାଇଟ୍ ଆସୁଛି, ଦେଖିପାରୁଥିବେ କେତେ ଧଳା ହେଇଯାଉଛି ପୁରା। ତାପରେ ଏଠି ମୁଁ କ'ଣ କଲି ନା, ଗୋଟେ ପିଆଜ ଦେଇଦେଲି। ତାପରେ ରସୁଣ ଯେଉଁ 4-5 କୋଲା ଛଡ଼େଇଥିଲି ତାକୁ ଦେଇଦେଲି, ଆଉ ଶୁଖିଲା ଲଙ୍କା 2ଟା ଦେଲି। ଆପଣମାନେ ଯଦି ଅଧିକା ଦେବା ପାଇଁ ଚାହୁଁଥିବେ ଦେଇପାରିବେ, ଆଉ ଟେଷ୍ଟ ହିସାବରେ ଦେବେ। ଆଉ କଞ୍ଚା ଲଙ୍କା ବି ଯଦି ଚାହୁଁଥିବେ ଦେବେ, କିନ୍ତୁ ଶୁଖିଲା ଲଙ୍କାରେ ବେଶୀ ଟେଷ୍ଟ ଆସେ, ସେଥିପାଇଁ ତାକୁ ଦେଇଦେଲି। ତାକୁ ଟିକେ ପିଆଜଟା ନା ଟିକେ ସଫ୍ଟ ହେଲା ଯାଏଁ ପିଆଜଟା ଟିକେ ଭାଜିଦେବା, ମାନେ କଲର୍ ଚେଞ୍ଜ କରିବେନି, ଯେମିତି ଟ୍ରାନ୍ସପାରେଣ୍ଟ ହେଇଯିବ ସେତିକି ଯାଏଁ ଆମେ ତାକୁ ଭାଜିଦେବା। ସେଇ ଭିତରେ ମୁଁ ଏଠି କ'ଣ କଲା, ନଡ଼ିଆ କିଛି ଛଡ଼େଇକି ରଖିଦିଏ। ରଖିଦେଇକି ସେଇଟା ଏକାଥରେ ଏମିତି ଡାଇରେକ୍ଟ ଏଇଟା ବି ନଡ଼ିଆ ପଡ଼ିବ ସେଥିରେ, ସେଥିପାଇଁ ମୁଁ କାଟିକି ସେଇ ସମୟରେ ରଖିଦେବି। ତାପରେ ଦେଖନ୍ତୁ, ଏଠି ପିଆଜ ମୋର ସଫ୍ଟ ହେଇଗଲାଣି। ଏବେ ଯେଉଁ ଟମାଟୋ କାଟିକି ରଖିଛି ତାକୁ ଏଥିରେ ଦେଇଦେବି। ଆଉ ଦେଇକି ହାଫ୍ ଚାମଚ ଭଳିଆ, ହାଫ୍ ଚାମଚ ଯଦି ମାନେ ଚଟଣି ହିସାବରେ ଯେତିକି ଲୁଣ ଦରକାର ସେତିକି ଲୁଣ ଏଥିରେ ଦେଇକି ତାକୁ ପୁରା ଭାଜିବି। ଭାଜିକି ଟମାଟୋ ଆଉ ପିଆଜ ଟିକେ ସଫ୍ଟ ହେଲା ଯାଏଁ, ମାନେ ଟମାଟୋ ପୁରା ସଫ୍ଟ ହେଲା ଯାଏଁ ଭାଜିବି, ମାନେ 80% ହେଲା ଯାଏଁ ଭାଜିବି। ତାପରେ ମୁଁ ସେଥିରେ ଯେଉଁ ନଡ଼ିଆ କାଟିକି ରଖିଲି ସବୁତକ ନଡ଼ିଆ ଦେଇଦେଇକି ତାକୁ ପୁଣି 2-3 ମିନିଟ୍ ଭଳିଆ ଭଲକି ଭାଜିବି, ଯେମିତି ନଡ଼ିଆଟା ବି ଟିକେ ନରମ ହେଇଯିବ ସେଥିରେ ପଡ଼ି ସାରିଲା ପରେ। ତ ତାପରେ ତାକୁ କ'ଣ କରିବି ନା, ସବୁ ପକେଇକି ଭଲ ଭାବରେ ଭାଜି ସାରିଲା ପରେ 10 ମିନିଟ୍ ଭାଜି, ମାନେ 2-4 ମିନିଟ୍ ଭାଜିଦେବି। ମୋ ପାଖରେ ନଡ଼ିଆ କୋରା ବି କିଛି ଥିଲା, ତାକୁ ଦେଇଦେଲି। ମିଶେଇକି ତାକୁ ଭଲ ଭାବରେ ଭାଜିକି ସେ ସଫ୍ଟ ହେଇଗଲା ପରେ ତାକୁ ସାଇଡ଼୍ କରିକି ମୁଁ ରଖିଦେବି ପୁରା ଥଣ୍ଡା ହେଲା ଯାଏ, କାହିଁକିନା ଗ୍ରାଇଣ୍ଡିଙ୍ଗ ହେବ, ଗରମ ଗରମ କେବେ ବି ଗ୍ରାଇଣ୍ଡିଙ୍ଗ କରିବେନି, ବୁଟା ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ତାକୁ କ'ଣ କରିବି ନା, ପୁରା ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ହେଉଛି ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଚଟଣି ହେଇଯିବ ମୋର ଭଲସେ, ବାସ୍ ସରିଲା, ଆଉ କିଛି ନୁହଁ। ଆଉ ମୁଗ ଚକୁଳି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ୟା ପୂର୍ବ ବ୍ଲଗ୍ ନୁହେଁ, ତା ପୂର୍ବ ବ୍ଲଗ୍ରେ ମୁଁ ଆଳୁ ନା ସରି ଆଳୁ କହୁଛି, ଚାଉଳ ଆଉ ମୁଗକୁ ଭିଜେଇ ଦେଇଥିଲି। ମାନେ ଯେମିତି ବିରିର ଆଉ ଚାଉଳର ଯେତିକି ମେଜରମେଣ୍ଟ, ସେମିତି ଇଏ ମୁଗ ଆଉ ଚାଉଳର ସେତିକି ମେଜରମେଣ୍ଟ। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ରଖିଲା ପରେ ଏଠି ଇଏ ହେଇଯାଇଛି, ମାନେ ଫର୍ମେଣ୍ଟେସନ୍, ତ ଏଥିରେ ବେଶୀ ଦରକାର ନାହିଁ। ତାପରେ ଫ୍ରିଜ୍ରେ ରଖିଦେଇଥିଲି, ସକାଳୁ ବାହାର କରିକି ଏଥିରେ ଦେଖନ୍ତୁ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେବି, ବା ସରିଲା। ଯେମିତି ଚକୁଳି କରିବା କଥା, ଆପଣମାନେ ଯଦି ଚାହିଁବେ ମୋଟା ମୋଟା କରିବେ, କିନ୍ତୁ ଏଇଟା ପତଳା ପତଳା କଲେ ବେଶୀ ଭଲ ଲାଗେ। ୟା ସହିତ ଆପଣମାନେ ସମ୍ବର କରିକି ଯେମିତି ଆପଣମାନେ ଚକୁଳି ସହିତ କରିକି ଖାଆନ୍ତି, ସେମିତି ବି କରିକି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଯେମିତି ଇଚ୍ଛା ସେମିତି ଖାଇବେ, କିନ୍ତୁ ମୁଁ ଏଥିରେ ପତଳା ପତଳା ଟିକେ କରେ, କାରଣ ବୁବୁକୁ ବେଶୀ ପତଳା ପତଳା ଟିକେ ଭଲ ଲାଗେ ଚକୁଳିଟା, ଏ ଯେଉଁ ହଁ ଚକୁଳି କୁହନ୍ତୁ ଆଉ ଦୋସା କୁହନ୍ତୁ, ଯାହା ବି କୁହନ୍ତୁ। ସେଥିପାଇଁ ମୁଁ ଏଠି ପତଳା ପତଳା ତା ପାଇଁ ଦୋସା ବା ଚକୁଳି ଏଇଟା ବନେଇ ଦେଉଛି। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ଏଇ ଟମାଟୋ ଚଟଣି। ଯେଉଁ ଚଟଣି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ଟେଷ୍ଟି, ଆପଣମାନେ ବିଲିଭ୍ କରିପାରିବେନି। ଆଉ ଯଦି ଚାହିଁବେ ନା, ଆପଣମାନେ ୟା ଉପରେ ତେଲ ଦେଇକି ଟିକେ ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ଦେଇକି ତା ଉପରେ ମିକ୍ସ କରିପାରିବେ, ବଟ୍ ମୁଁ ସିମ୍ପଲ୍ ହିଁ ରଖିଛି। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ବାସ୍, ଆମର ରେଡ଼ି ହେଇଗଲା। ଦେଖନ୍ତୁ ଦୋସା, ମାନେ ପ୍ଲେନ୍ ଦୋସା, ମୁଗ ଦୋସା ଆଉ ଚଟଣି ଆଜିର ଆମର ବ୍ରେକଫାଷ୍ଟ। ତ ଚାଲନ୍ତୁ, ଏବେ ଆମେ ଏନ୍ଜୟ କରିବୁ, ଖାଇସାରୁ ଆପଣମାନଙ୍କ ସହିତ କଥା ହେବି।
ମୋ ମା ଛୁଆଙ୍କର ବ୍ରେକଫାଷ୍ଟ ସରିଗଲା। ଆଉ ଇଏ बीमार लड़की ଦେଖ, बीमार लड़की, बीमार ଲଡ଼କିର ୟାର ସବୁଠୁ ଫେଭରାଇଟ୍ ହେଲା ସେଇଟା, ପାଣି ପଡ଼ିବ ଲ୍ୟାପଟପ୍ର। ୟାର ସବୁଠୁ ଫେଭରାଇଟ୍ ହେଲା ରାଜମା ରାଇସ୍। ଆଉ ଏଥିରେ ହଁ ଚକୁଳି ଆଉ ଚଟଣି, ପତଳା ପତଳା ଚକୁଳି ହେଇଥିବ, ନହେଲେ ଦୋସା ହେଇଥିବ। ଆଉ ଏଇ ଯେଉଁ ମୁଁ ଖାଲି ପିଆଜ ଟମାଟୋରେ ଚଟଣି କରେ, କିନ୍ତୁ ଆଜି ବାଦାମ ନଡ଼ିଆ ଦେଇକି କଲି, ଟେଷ୍ଟ ଭଲ ଲାଗିବ ନା? ସିଏ ଭଲ ଲାଗୁଥିଲା କି ଆଜି ଭଲ ଲାଗିଲା? ହଁ, ମୋତେ କିନ୍ତୁ ଆଜିଟା ବେଶୀ ଭଲ ଲାଗିଲା। ଆଉ ତ ତାର ଫେଭରାଇଟ୍, ତାକୁ ଯଦି ସବୁଦିନ ମୁଁ ସ୍କୁଲ ଦେବି କି ଘରେ ଯଦି ତାକୁ ଦେବି ଖାଇବା ପାଇଁ, ତାହେଲେ ସେ ବହୁତ ଖୁସି।
ବୁବୁ ବି ଖାଇଲା। ବୁବୁ ଟିକେ ଚଟଣି ଏତେ ପସନ୍ଦ କରେନି, କିନ୍ତୁ ସେ ଖାଇଲା। ତରକାରୀ କରିଥିଲି ଯେଉଁ ଲାଉ ବୁଟ ଡାଲି ଆଜି ହଜବେଣ୍ଡଙ୍କ ପାଇଁ, ତ ସେଇଟା ମିଶେଇକି ସେ ତାର ଖାଇଲା। ଆମର ଏ ବ୍ରେକଫାଷ୍ଟ ସରିଲା। ପୁଣି ଲଞ୍ଚରେ କ'ଣ ଖାଇବେ, ଭାତ କି ରୁଟି ଯାହା ଖାଇବେ। କାଲିରେ ଚିକେନ୍ ଅଛି, ଡାଲମା ଅଛି, ସବୁ ଅଛି। ଆଉ ସକାଳେ ବି ଲାଉ ବୁଟ ଡାଲି ଆଳୁ କରିଦେଇଛି। ମୁଁ ରୁଟି କରିଦେବି ମୋ ପାଇଁ, ନହେଲେ ଚକୁଳି କରିଦେଇକି ମୋର ଖାଇଦେବି। ସେମାନେ ଯଦି ଭାତ ଖାଇବେ ତ ଭାତ ଫାତ ସବୁ ଅଛି, କିଛି କରିବାର ନାହିଁ ଆଜି, ଆଉ ବେଶୀ କିଛି କାମ ନାହିଁ। ଖାଇଦେଲୁ ସମସ୍ତେ। ଯାଉଛି ମୋର ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବି। 12ଟା ହେଇଗଲାଣି, ଭିଡ଼ିଓ ପୋଷ୍ଟ କରିବି ଗୋଟେ ବେଳକୁ। ଏବେ ସବୁବେଳେ ପ୍ରାୟ ଚେଷ୍ଟା କରିବି ଗୋଟେ ସୁଦ୍ଧା ମୁଁ ଭିଡ଼ିଓ ଦେବି, ତ ଭିଡ଼ିଓ ଦେବି ଏବେ। ତ ଚାଲନ୍ତୁ। ଦେହ ଟିକେ ଭଲ ଲାଗୁଛି? ଆଉ ନାକ ଜଳୁନି? କମିଯିବ। ଥଣ୍ଡାଟା ତ 2-3 ଦିନ ଲାଗିବ, 2-3 ଦିନ ତ ଲାଗିବ କମିବା ପାଇଁ, ତ କମିଯିବ। କାଲି ସଣ୍ଡେ ଅଛି, ରେଷ୍ଟ ନେଲେ ମଣ୍ଡେ ସୁଦ୍ଧା ପୁରା କ୍ଲିୟର। ହଁ, ମଣ୍ଡେରୁ ସ୍କୁଲ।
କାମ କଲେ ସ୍କୁଲ।
ତୁ କର, ଆଜି ଦେହ ଭଲ ଲାଗିଲେ ସନ୍ଧ୍ୟାବେଳକୁ କରିବୁ ଆଉ କ'ଣ। ତ ଚାଲନ୍ତୁ, ପରେ ଦେଖା ହେବା, ବାଏ ବାଏ।
ତ ଏବେ ଇଭିନିଂ ହେଇଗଲାଣି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆକ୍ଚୁଆଲି ମୋର ଇଏ ଲୁଗା ବୋଧେ 3-4 ଦିନର କପଡ଼ା ମୁଁ ଫୋଲ୍ଡ କରିନଥିଲି, ସେମିତି ସବୁ ରଖିଥିଲି। ଆଉ କିଛି ହାତରେ ଧୋଇଲି। ଯେମିତି ସବୁ କପଡ଼ା, ଏତେ ସାରା କପଡ଼ା ଥିଲା, ଆପଣମାନେ ବିଲିଭ୍ କରିପାରିବେନି। ଆଉ ଦିନରେ ମୋର ଆଜି ରୋଷେଇ ନଥିଲା, କାହିଁକିନା ସବୁ ବଳିଥିଲା, ତରକାରୀ ଫରକାରୀ ଯାହା ବି ଥିଲା କାଲି ରାତିର। ସକାଳେ ଯାହା କରିଥିଲି ଚକୁଳି ଫକୁଳି, ଆଉ ଚକୁଳି ହେଲା ମାନେ ଆମର ସେ ଖୁସି ହେଇକି ପିଲା ଖାଆନ୍ତି, ତ ତାକୁ ରଖିଦେଇଥିଲେ ସବୁ ଖାଇଦିଅନ୍ତି। ତ ଆଜି ରୋଷେଇ ଦିନରେ କିଛି କରିନଥିଲି, ସିଧା ଇଭିନିଂରେ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ବହୁତ ସାରା କପଡ଼ା ପଡ଼ିଥିଲା, ମୁଁ ତାକୁ ଏଠି ଯେତିକି ସମୟ ଆପଣମାନଙ୍କୁ ମାନେ ଆପଣମାନେ 8 ଗୁଣା ଫରୱାର୍ଡ଼ରେ ଆପଣମାନେ ଦେଖୁଛନ୍ତି ଏଇଟା, କିନ୍ତୁ ମୋତେ ଲାଗିଥିଲା ଅଧଘଣ୍ଟେରୁ ଅଧଘଣ୍ଟେ ଭଳିଆ ପୁରା କପଡ଼ା ଫୋଲ୍ଡ କରିବା ଲାଗିଲା। ଆଉ ସେଇଟା ମୁଁ ଫୋଲ୍ଡ କରି ରଖିସାରେ ଆପଣମାନଙ୍କ ସହିତ କଥା ହେବି ଆଉ ବ୍ଲଗ୍କୁ ବି ଆହୁରି ଆଗକୁ କଣ୍ଟିନ୍ୟୁ କରିବା।
ତ ଏବେ ସନ୍ଧ୍ୟା ହେଇଗଲାଣି ଯେମିତି କହିଲି। ତ ଇଏ କାଲି ସକାଳୁ ପାଇଁ ମାନେ ଭିଜେଇ ଦେଉଛି, କାଲି ସକାଳେ ଛାଣିକି ତାକୁ ସ୍ପ୍ରାଉଟ୍ ବନେଇବି। ବନେଇଲେ ହଜବେଣ୍ଡ ଯେଉଁ ଯେମିତି କହିଲି ସକାଳୁ ତାଙ୍କ ପାଇଁ ଏବେ ଟିକେ ଖରାଦିନ ଯେହେତୁ ବଡ଼ ଦିନ ହେଲାଣି, ଟିକେ ଅଧିକା କିଛି ତାଙ୍କୁ ଦେବାକୁ ପଡ଼ୁଛି ଲଞ୍ଚରେ। ତ ଏଇଟା ହେଉଛି ମୁଁ କିଛି ସ୍ପ୍ରାଉଟ୍ ବନେଇବି, ସ୍ପ୍ରାଉଟ୍ ବନେଇକି ତାଙ୍କୁ ଦେବି। ଆଉ ଘରେ ବି ଯାହା ଆମେ ବି ଖାଇବୁ, କାହିଁକିନା ଏଇ ଟାଇମ୍ଟା ନା ଇଭିନିଂ ଟାଇମ୍ଟା ଟିକେ ଭୋକ ଲାଗୁଛି ଯେହେତୁ, ଟିକେ ପିଆଜ କାକୁଡ଼ି ଟମାଟୋ, ପିଆଜ କାକୁଡ଼ି ଟମାଟୋ ବ୍ଲାକ୍ ସଲ୍ଟ ପକେଇକି ଖାଇଲେ ନା ବହୁତ ଭଲ ଲାଗିବ ଏଇ ଟାଇମ୍ଟା। ଏଇଟା ଟିକେ କିଛି ଭିଜେଇ ଦେଇକି ରଖିଦେବି, କାଲି ସକାଳକୁ ଭିଜିଗଲା ପରେ ଛାଣିକି ଗୋଟେ ରୁମାଲରେ ଗୁଡ଼େଇକି ରଖିଦେବି, ସ୍ପ୍ରାଉଟ୍ ହେଇଯିବ ସିଏ। ତ ଇଏ ରହିଲା। ବାକି ଏପଟେ ମୁଁ ଚା ବସେଇ ଦେଇଛି। ଚା ମୋର ଏଠି ହେଲାଣି, ଦେଖିପାରୁଥିବେ। ଚା ପିଇବି ଟିକେ ସନ୍ଧ୍ୟାବେଳେ। ମ୍ୟାଡ଼ାମକୁ ଦେଖନ୍ତୁ, ଭଲ ଟିକେ। ହଁ, ଆଜି ଟିକେ ଭଲ ତାର କଣ୍ଡିସନ୍, ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଜି ମୁଁ ତାକୁ ଗୋଟେ ଆଣ୍ଟିବାୟୋଟିକ୍ ଦେଲି। ମୁଁ ଆଣ୍ଟିବାୟୋଟିକ୍ ଦେଉନଥିଲି, କିନ୍ତୁ ସେ କହିଲେ ମାମା ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି, ମୋତେ ଲାଗୁଛି ଜ୍ୱର ଫର ପୁଣି ଆସିବ, କ'ଣ କରିବା? ତାକୁ ବାଧ୍ୟ ହେଇକି ଆଣ୍ଟିବାୟୋଟିକ୍ ଦେଇଦେଲି। ଦେଇଦେଲା ପରେ ତାପରେ ଖାଇ ପିଇକି ଠିକ୍ ଅଛି ନା? ଆଣ୍ଟିବାୟୋଟିକ୍ ଖାଇଲା ପରେ ଠିକ୍ ନା? ହଁ, ଦେହ ପୁରା ତାର ଥଣ୍ଡା ହେଇଯାଇଛି। ସେତେବେଳେ ଟିକେ ଉଷୁମ ଲାଗୁଥିଲା, ଜ୍ୱର ନୁହେଁ କିନ୍ତୁ ଥଣ୍ଡାର ଟିକେ ଉଷୁମ ଲାଗୁଥିଲା, ଟିକେ ଭଲ। ଆଜି କାଲି ଗୋଟେ ତାକୁ ପାଠ ପଢ଼ା ବହୁତ ସାରା ହୋମୱାର୍କ ରହିଯାଇଛି ସ୍କୁଲର, ତ ସେ ବି ସେ କରିନି। ମୁଁ କହିଲି ତାକୁ ବି କର ସବୁ। ମାମା ଟିକେ ଏବେ ପାଠ ପଢ଼, ଆଉ ଟିଭି ଦେଖନା। ଦେହ ଖରାପ ହେଲା ମାନେ ଆଉ ଟିଭି ଦେଖନା, ପାଠ କରିଦେ। ଦେହ ଖରାପ ହେଲା ମାନେ ଭଲ ଲାଗିବନି ନା। ଟିଭି ଦେଖ, ଶୋ, ଖା ପିଇ ଯାହା କର, କିଛି ଇଏ ନାହିଁ। ଆଉ ଟିକେ ଭଲ ଲାଗିଲାଣି ଏବେ ତ ସେଭେନ୍ଥ କ୍ଲାସ୍ ନା, ବହୁତ ସାରା ହୋମୱାର୍କ ଦେଉଛନ୍ତି, ତ ସେ କରିବେ। ମୁଁ ଯାଉଛି ଟିକେ ଚାଟା କରିଦିଏ, କରିକି ଚା ଟିକେ ପିଇବି, ତାପରେ ସନ୍ଧ୍ୟାବେଳେ ଯାଇ ରୋଷେଇବାସ ଯାହା ହେବ। ଆଜି ଖରାବେଳେ ମୁଁ କିଛି ରୋଷେଇ କରିନି, କାହିଁକିନା ସବୁ ଥିଲା ତ ସେମାନେ ସବୁ ଖାଇଦେଲେ। ମୁଁ ମୋର ସେଇ ଯେଉଁ କଖାରୁ ଆଳୁ, ନା ସରି, କଖାରୁ ଲାଉ ବୁଟ ଡାଲି ଆଳୁ ତରକାରୀ ଆଉ ଭାତ, ସେତିକି ଅଳ୍ପ ଟିକେ, ଆଉ ସାଲାଡ଼, ଏତିକି, ଆଉ କିଛି ନୁହଁ। ସାଲାଡ଼ କରିକି ଖାଇଦେଲି ଅଳ୍ପ ଟିକେ, ବାସ୍। ତାପରେ ରେଷ୍ଟ ନେଲି। ଉଠି କାମ ଦାମ ଚାଲିଛି, ଟିକେ ଟିକେ ସବୁ କାମ ଚାଲିଛି, ସଫାସଫି, ଧୂଳି ଧୂଳି ଯେଉଁଠି ପଡ଼ୁଛି, ମୋର ଟିକେ ଧୂଳି ଦେଖିଲା ମାନେ ମୋର ତ ଏଲର୍ଜି। ପୋଛା ପୋଛି ସଫାସଫି ଚାଲିଛି। ତ ଚାଲନ୍ତୁ, ମୁଁ ଚା ପିଇ ସାରେ, ପରେ ହଜବେଣ୍ଡ ଆସନ୍ତୁ, ପରେ ଆପଣଙ୍କ ସହିତ କଥା ହେବି।
ଆଉ ଏ ଦେଖନ୍ତୁ, ମୁଗ ମୋର ଭଲସେ ଭିଜି ଯାଇଥିଲା। ତା 10-15 ମିନିଟ୍ ପୂର୍ବରୁ ମୁଁ ତାକୁ ଛାଣି ଦେଇଥିଲି, ବାସ୍ ସରିଲା। ମୁଁ ହଟକେସ୍ ରଖିଲେ ଜଲ୍ଦି ଜଲ୍ଦି ହେଇଯିବ। ତ ଇଏ ପୁରା ସଫା ନୂଆ ରୁମାଲ ଗୋଟେ ତା ଭିତରେ ମାନେ ଦେଇଦେଲି ସବୁ, ଦେଇକି ତାକୁ ହଟକେସ୍ ଭିତରେ ରଖିଦେବି। କାଲି ସକାଳୁ ଉଠିଲା ବେଳକୁ ପୁରା ଭଲସେ ଇଏ ହେଇଯାଇଥିବ, ମୁଗ ସ୍ପ୍ରାଉଟ୍ ହେଇଯାଇଥିବ। ବାସ୍ ରଖିଦେଲି। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେବି ଆପଣଙ୍କ ସହିତ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଗଲା, ଆଜି ହେଉଛି ମଣ୍ଡେ। ଆଉ ଇଏ ମ୍ୟାଡ଼ାମଙ୍କର ଦେଖନ୍ତୁ ଦେହ ଥଣ୍ଡା ଛାଡ଼ି ଯାଇଛି, ଥଣ୍ଡା ନାକରୁ ବହୁଛି ନା, ଦେଖନ୍ତୁ କେମିତି ଦେଖାହେଉଛି, କେମିତି ବାୟାଣୀ ପରିକା। ସେ ହେଉଛି ଥଣ୍ଡା ଛାଡ଼ି ଯାଇଛି, କିନ୍ତୁ ତାର ତଣ୍ଟିଟା କାଲି କ'ଣ ହେଲା ନା, ସକାଳୁ ସକାଳୁ କାଶ ଟିକେ ଆରମ୍ଭ ହେଲା। ମୁଁ ଅଦା ମହୁ ରସ ଦେଇଦେଲି, ପିଇଦେଲା, ଟିକେ କମିଗଲା। କିନ୍ତୁ ପୁଣି ଯେ ତାର 12ଟା 1 ବେଳକୁ ଅଧିକା ହେଲା କାଶଟା, ମାନେ ତଣ୍ଟି ପୁରା ବସିଗଲା। କହିଲା ତଣ୍ଟିଟା କ'ଣ ହେଉଥିଲା, କ'ଣ ହେଉଥିଲା ତଣ୍ଟି? ତଣ୍ଟି ତାର ବିନ୍ଧୁଥିଲା, ତଣ୍ଟି ସବୁ ବିନ୍ଧେ। ତଣ୍ଟି ତାର କାଟିଲା, କାଟିଲା ପରେ ସେ ତଣ୍ଟି ପଡ଼ିଯାଇକି ତା ଭଏସ୍ ପୁରା ଚେଞ୍ଜ ହେଇଯାଇଛି। ତାପରେ ସ୍କୁଲ ମାନଙ୍କରୁ ସବୁ ଏବେ ନୋଟିସ୍ ଆସିଲା, ସ୍କୁଲ ମାନଙ୍କରୁ ଏବେ ସବୁ ନୋଟିସ୍ ଆସିଲାଣି ଯେ ଯେଉଁ ପିଲାମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି, ସ୍କୁଲକୁ ଛାଡ଼ନ୍ତୁନି ଆଉ ଇନଫର୍ମ କରନ୍ତୁ ସ୍କୁଲକୁ। ସେଥିପାଇଁ ମୁଁ ତାକୁ ଆଜି ସ୍କୁଲ ଛାଡ଼ିଲିନି। ତା ବାପା କହିଲେ, ତୁ 2 ଦିନ ପଛେ ଆଉ 2 ଦିନ ଘରେ ରହିଯା, କିନ୍ତୁ ପୁରା ଠିକ୍ ହେଇଯା। ତୁ ଯଦି ଯିବୁ ସ୍କୁଲରେ, ସ୍କୁଲରେ ଯଦି ଟେଷ୍ଟ ହେଲା, ଯଦି ତୋର କରୋନା ତ ନୁହେଁ, ଯଦି କରୋନା ଥଣ୍ଡା ଜ୍ୱର ହେଲା ମାନେ କରୋନା କହୁଛନ୍ତି, ଯଦି ହେଲା ପୁଣି ସ୍କୁଲ ପୁରା ବନ୍ଦ ହେଇଯିବ ତୋରି ପାଇଁ ଏକୁଟିଆ, ତ ଯାନା। କିନ୍ତୁ ସିଏ ପୁରା ମାନେ ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, ବହି, ବ୍ୟାଗ୍ ସବୁ ନେଇ ବାହାରେ ରଖିଥିଲା କି ସକାଳୁ ଉଠି ମୁଁ ଯିବି। ମୁଁ 5ଟାରେ ଉଠିଥିଲି, କିନ୍ତୁ ଆଲାରାମ ଦେଇ 5ଟାରେ ଉଠିଲି। ପୁଣି ୟାକୁ କହିଲି ରାତିରେ, ହଁ, ରାତିରେ କ'ଣ ହେଲା ନା, ତା ନାକ, ଗୋଟେ ନାକ ପୁରା ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସେ ନିଶ୍ୱାସ ଅଧଘଣ୍ଟା ପାଇଁ ନେଇପାରିଲାନି, ଶୋଇପାରିଲାନି। ମୁଁ ତାକୁ ଯେତେ ଏପଟ ସେପଟ କରି ଶୋଇଲି, ଶୋଇଲାନି। ତ ମୁଁ ହଜବେଣ୍ଡକୁ କହିଲି, ମୁଁ କହିଲି ସେ ନ ଯାଉ ଆଜି। ଆଜି କ'ଣ ପୁରା ଥଣ୍ଡା ଟୋନ୍ ଠିକ୍ ନହେଲା ପର୍ଯ୍ୟନ୍ତ। ମୁଁ ଭାବି ତାକୁ ଆଜି ଡକ୍ଟର ପାଖକୁ ଟିକେ ନେଇକି ଯିବି। ଏଇଠି ପାଖରେ ଡକ୍ଟର, ଲେଡ଼ି ଡକ୍ଟର ଅଛନ୍ତି, ଯେଉଁଠି ହଜବେଣ୍ଡକୁ ନେଇକି ଯାଇଥିଲି। ଭାବୁଛି ତାକୁ ନେଇକି ତାକୁ ପୁରା ଠିକ୍ କରିସାରିଲା ପରେ 2 ଦିନ ଛୁଟିରେ ରହ ପଛେ, କିନ୍ତୁ ଦେହଟା ଭଲ ହେଇଯିବା ଦରକାର। କାହିଁକିନା ବହୁତ ଜଣ ମୋତେ କାଲି ମେସେଜ୍ କରିଥିଲେ, ଦିଦି, ମାମାଲି ଦେହ କେମିତି? ମାମାଲି ଦେହ ଭଲ ଅଛି, କିନ୍ତୁ ସେ ତଣ୍ଟିଟା ଟିକେ ଏବେ ତ ମୁଁ ଦେଖୁଛି ପ୍ରାୟ ବହୁତ ଜଣଙ୍କ ଯାହାର ଥଣ୍ଡା ହେଉଛି, କାଶ, ତଣ୍ଟି ବଥା ହେଇଯାଉଛି, କାଶ ହେଉଛି, ଆଉ ଥଣ୍ଡା ଛାଡ଼ିଲା ମାନେ କାଶ, ତ ଏମିତି ହେଉଛି। ତାପରେ 2 ଦିନ ଗାଧେଇ ନଥିଲା ସିଏ, ପେଟ ଫେଟ ଗରମ ହେଇଯାଇଥିବ ଥଣ୍ଡା ପାଇଁ। ଆଉ ତ ଏଇ ବସିଛି ତାର ଉଠିକି। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ କ'ଣ ବନେଇବି, ଖାଇବେ ସେମାନେ। ସକାଳୁ ସବୁ କାମ ସରିଛି, ମୁଁ ବି ଗାଧୁଆ ପାଧୁଆ ସାରିଦେଇ ସବୁ ସରିଯାଇଛି। ଯାଉଛି ସକାଳେ ମାନେ ରୁଟି ଉପମା କରି ଖାଇଦେବୁ, ଉପମା, ଚୁଡ଼ା ଉପମା। ହଁ, ଚୁଡ଼ା ଉପମା କରିଦେବି, ସେ ଦୁଇ ଜଣ ଇଏ ବି ଖାଇଦେବ। ବୁବୁ ତ ଅଛି, ତାର ପୁରା ସସ୍ପେଣ୍ଡ ହେଇଯାଇଛି କ୍ଲାସ୍, ସେ ଅଛି, ସେ ତାର ଦୁଇ ଜଣ ମିଶିକି ଖାଇଦେବେ। ଆଉ ଚାଲନ୍ତୁ, ମୁଁ ଟିକେ କଫି ବନେଇଛି ଏବେ, ତାକୁ ଟିକେ ପିଇବି। ଆଉ ଚାଲନ୍ତୁ, ଇଏ ଶୋଇଛି ଏଠି। ଏବେ କେତେ 11ଟା ହେଲାଣି, ଉଠୁଛନ୍ତି ମ୍ୟାଡ଼ାମ୍। ମୁଁ ତାକୁ କହିଲି, ମୁଁ ଡାକିବା ପାଇଁ ଜମା ଚାହିଁଲିନି। ମୁଁ କହିଲି ଯଦି ଉଠି ପଡ଼ିବ ଉଠି ପଡ଼ିବ, ଶୋଇକି ଶୋଇଯା, ତା ନିଦଟା କମ୍ପ୍ଲିଟ୍ ହେଇଯିବ, ତା ଦେହଟା ଯେତେ ଶୋଇଲେ ସେତେ ଦେହ ଜଲ୍ଦି ଭଲ ହେବ, ଯଦି ଦେହ ଖରାପ ଥିବ। ତ ତା ଦେହ ଭଲ ଅଛି ଏବେ ଟିକେ। ତ ଏଇ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, କଫ୍ ସିରପ୍ କାଲିଠୁ ଷ୍ଟାର୍ଟ କରିଦେଇ ସବୁ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଯାଏ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦିଏ। ଆଉ ମୁଁ ଯେଉଁ ମୁଗ ସ୍ପ୍ରାଉଟ୍ ଯେଉଁ କରିବା ପାଇଁ ରଖିଥିଲି, କେତେ ସୁନ୍ଦର ହେଇଛି ମୁଁ ଦେଖାଉଛି। ମୁଁ ଅଲରେଡ଼ି ଥରେ ଖାଇସାରିଲିଣି। ପିଆଜ, ଟମାଟୋ, ଆଉ ବାଦାମ ଫାଦାମ ପକେଇକି ଯେଉଁ ଖାଆନ୍ତି ଯେଉଁ, ମାନେ ବହୁତ ଭଲ ଲାଗୁଛି। ମୁଁ ଖାଇ ଦେଇଥିଲି, ଆଉ ମୁଁ ଦେଖାଉଛି ଆପଣମାନେ କେତେ ବଢ଼ିଆ ହେଇଛି। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ଏ ଦେଖନ୍ତୁ, ମୁଁ ତାକୁ ଦୁଇଥର ଖୋଲିକି ଖାଇସାରିଲିଣି। ତାକୁ ପୁରା କପଡ଼ାରେ ବାନ୍ଧିକି ରଖିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ। ପୁରା ଭଲସେ ହେଇଗଲା ପରେ ମୁଁ ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ଦେଖନ୍ତୁ, ନହେଲେ କ'ଣ ନା ଯଦି ମୁଁ ବାହାରେ ପୁରା ରଖିବି ନା, ଏଇ ଯେଉଁ ଗଜା ତାର ବାହାରିଛି, ସ୍ପ୍ରାଉଟ୍ ବାହାରିଛି, ସେଇଟା ସବୁ ଟାଣ ହେଇଯିବ, ଯେଉଁଟାକି ଭଲ ଲାଗିବନି। ତ ମୁଁ ତାକୁ ଯେମିତି ସ୍ପ୍ରାଉଟ୍ ସେ ହେଇଗଲା, ତାକୁ ମୁଁ ପୁରା ଫ୍ରିଜ୍ରେ ରଖିଦେଇଥିଲି। ଆଉ ଆଜି ସକାଳୁ ବି ମୁଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ବାଦାମ ପକେଇକି ତାକୁ ମୁଁ ଖାଇ ଦେଇଛି। ଆଉ ଏତିକି ଅଛି, ହଜବେଣ୍ଡକୁ ବି ଦେଇଥିଲି। ମୁଁ ବହୁତ କରିଦେଇଥିଲି ଏକାଥରେ ନା। ତ ଏଇ ତାକୁ ଏବେ ପୁଣି ବାନ୍ଧିକି ଫ୍ରିଜ୍ରେ ରଖିଦେବି, ଥଣ୍ଡା ଥଣ୍ଡା ରହିବ, ବାହାରେ ରହିଲେ ଖରାପ ହେଇଯିବ, ତ ସେଥିପାଇଁ। ତ ଚାଲନ୍ତୁ, କାଲିଠାରୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେଇଛି, ତ ମୁଁ ଆଜି ତାକୁ ଏଣ୍ଡ କରିଦେଉଛି ଏଠି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୋଟେ ଲାଇକ୍ କରନ୍ତୁ, ମୋତେ ବହୁତ ଭଲ ଲାଗୁଛି ସିରିୟସଲି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.